ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କରିବେ ମନ୍ କି ବାତ୍, ଟିକାକରଣ ଉପରେ ଦେଇପାରନ୍ତି ଗୁରୁତ୍ୱ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିନ 11ଟାରେ ତାଙ୍କ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ମାଧ୍ୟମରେ ଦେଶକୁ ସମ୍ବୋଧନ କରିବେ। ଏହା ତାଙ୍କର 78ତମ ସମ୍ବୋଧନ ହେବ। ଏହି ସମୟରେ ସେ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ଏବଂ ଟିକାକରଣର ସ୍ଥିତି ବିଷୟରେ ଆଲୋଚନା କରିପାରନ୍ତି। ଅଲ୍ ଇଣ୍ଡିଆ ରେଡିଓରେ ପ୍ରସାରିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ତଥା ବିଦେଶର ଲୋକଙ୍କ ସହ ନିଜର ଭାବନା ବାଣ୍ଟିବେ। ଏହି କାର୍ଯ୍ୟକ୍ରମ ଅଲ୍ ଇଣ୍ଡିଆ ରେଡିଓ ଏବଂ ଦୂରଦର୍ଶନର ସମଗ୍ର ନେଟୱାର୍କରେ ଏବଂ ଅଲ୍ ଇଣ୍ଡିଆ ନ୍ୟୁଜ୍ ୱେବସାଇଟ୍ ଆପ୍ରେ ପ୍ରସାରିତ ହେବ। ପରେ ପରେ ରାଜଧାନୀରେ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ୟୁନିଟ୍ 5 ସ୍ଥିତ ଏସ୍ଆଇବି ଆବାସିକ କଲୋନୀର ଆପାର୍ଟମେଣ୍ଟ କମ୍ପ୍ଲେକ୍ସରୁ ଅନେକ କୋଭିଡ୍ ପଜିଟିଭ୍ ମାମଲା ଚିହ୍ନଟ ହେବା ପରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଶନିବାର ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି। ବିଏମ୍ସିର ଆଦେଶ ଅନୁଯାୟୀ କୌଣସି ଜନସାଧାରଣଙ୍କୁ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ଯିବାକୁ ଅନୁମତି ଦିଆଯିବ ନାହିଁ ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ଥିବା ବାସିନ୍ଦା ବାହାରକୁ ଯିବେ ନାହିଁ। ପରେ ପରେ ଡବଲ ହେଲମେଟ୍ ପିନ୍ଧିନଥିଲେ କଟିବନି ଫାଇନ୍। ରାଜ୍ୟରେ ଏବେ ଲକଡାଉନ୍ ଏବଂ ସଟ୍ଡାଉନ୍ କଟକଣା ରହିଛି। ଏହା ସହିତ ଏବେ ରାଜ୍ୟରେ ନୂଆ ପରିବହନ ଆଇନ ମଧ୍ୟ କୋହଳ କରାଯାଇଛି। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନୂଆ ପରିବହନ ଆଇନ ଲାଗୁ ହେବ ନାହିଁ, ଆଜି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏବେ ଜୁଲାଇ 1 ପର୍ଯ୍ୟନ୍ତ ବାଇକ୍ରେ ଡବଲ ହେଲମେଟ୍ ପିନ୍ଧିନଥିଲେ କଟିବନି ଫାଇନ୍। ତେବେ କିଛି ଅମାନିଆ ଏହାର ଫାଇଦା ନ ଉଠାନ୍ତୁ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଆଗକୁ ଲକଡାଉନ୍ ଫେଜ୍ ସମାପ୍ତ ହେବା ପରେ ସ୍ଥିତି ଦେଖି ପୁଣି ରାଜ୍ୟରେ ନୂଆ ପରିବହନ ଆଇନ ଲାଗୁ କରାଯିବ ବୋଲି ସେ କହିଛନ୍ତି।